ଚାଲ।
Hi guys, good morning. ଆମେ ଏବେ ବାହାରୁଛୁ।
ଭଏସଟା ପାଖରେ ନେଇ କର।
ଏବେ ଭାଇ ଆମେ ଚାଲିଛୁ ଆମ ଗାଁ ରାସ୍ତାରେ। ବାଦଲ ଭାଇ ଏବେ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି।
ତୋ ସରିନି ନା? ଦାଦା ଦେଖେ, ହଁ, ଆମର ଆଜି ପଲା ତଳା।
ତମର ତ ଇଏ କରିଦେଇକି ଆଜି ପକେଇଛ।
ଆଉ କ'ଣ କରିବା, ଚାଷୀ ଘର ହେଲେ ଏଇ ଅବସ୍ଥା।
ଚାଷୀ ମେଘ ପାଇଁ ଭରସା କରନି, ମେଘ ହବନି।
ହବନି।
ମରୁଡ଼ି ଘୋଷଣା କରିସାରିଲାଣି ସରକାର, ତମେ କେତେ ଦିନ ଚାଷକୁ ଆଉ ଭରସା କରନି। ଇଏ ଦେଖୁଛ ନା, କାଞ୍ଚିକିଆ ମେଘ ହେଇଗଲା।
ବହୁତ ଚାଷୀ ଘର ଲୋକ, ଆଉ ତାଙ୍କର ବି ଦୁଇଟା ତିନିଟା ଟ୍ରାକ୍ଟର ବି ଅଛି। ସେ ଏବେ ତେଲ ବୋହିବା ପାଇଁ ଯାଇଥିଲେ। ଦେଖନ୍ତୁ, ଏବେ ବିଲରୁ ଜଷ୍ଟ ଫେରିଛନ୍ତି ସେ। ଭାଇ, କିଛି କୁହନ୍ତୁ ଚାଷ ବିଷୟରେ, କ'ଣ ତଳା ଫଳା ପଡ଼ିଲାଣି କି ନାହିଁ? ଭାଇ, ତଳା ପଡ଼ିଲାଣି କି ନାହିଁ?
ହଁ, ପଡ଼ିଲାଣି ତଳା। ଆଉ ଚାରିପିଡ଼ିଆ ମୁଁ କୁଦେଇଛି କିଳା, ଆଉ ଇଏ ତ ଗାଁରେ ତ ନାଗିଛି ନୀଳା।
ଯାହା ହଉ, ଭାଇଙ୍କ ମୁଖରୁ ଏତିକି ଶୁଣିକି ଧନ୍ୟବାଦ। ଆଉ କିଛି ଭାଇ କିଛି କୁହନ୍ତୁ।
ମୋଦି।
ହଁ।
ଶାସନ କରୁଛି ନବୀନ, ଶାସନ କରୁଛି ମୋଦି।
ହଁ, ଆଉ ଇଏ ପାଣ୍ଡିଆନ କହିଲା, ଶାସନ କରୁଛୁ ନବୀନ, ଶାସନ କରୁଛୁ ମୋଦି। ପାଣ୍ଡିଆନ କହିଲା, ନବୀନ ପରେ ମୁଁ ଛଡ଼େଇ ନେମି ଗାଦି। ହଁ।
ଯାହା ହଉ, ଭାଇ ବହୁତ ମଜା ମଜା କଥା କହୁଛନ୍ତି।
ଏଇଥର ଲୋକଙ୍କର ହେଇଯାଇଛି ବୁଦ୍ଧି। ଆଉ ତ ଖରା ତ କରିଥିଲା, ବହୁଥିଲା ଦେହରୁ ଝାଳ, ଆଉ ତ ତଳା ପକେଇଦେଲେ ଷେଣ୍ଢ ତାର ଖାଇଯାଉଛି, ଆଉ କିଛି ନାହିଁ।
ମେଘ ତ ହବନି। ସନ୍ଧ୍ୟା ଯଦି ମନେ କଲେ ମେଘ ହବନି।
ଇଏ କିଛି ଅରୁଣ।
ଅରୁଣ ସାହୁ।
ସିଏ ତ ହବ ମୁଖ୍ୟମନ୍ତ୍ରୀ, ଆଜି ମୋବାଇଲରେ କହିଲା। ଆଉ ଇଏ ଯେ ପାଣ୍ଡିଆନ କହିଲା କି ଯାଅ।
ତୋ ବାପା ହେଇଛି ମୁଖ୍ୟମନ୍ତ୍ରୀ, ମୁଁ ପୁଅ
ତା ଅଂଶ ସେ ଛାଡ଼ିକି ଇଏ ତମ ନା।
ନା।
ଇଏ ଯେ ଖଟୁଥିଲା।
ଗାଉଁଲି ଲୋକ ଭାଇ, ଦେଖନ୍ତୁ ନିଜ ନିଜ ଭିତରେ କେମିତି କଥାବାର୍ତ୍ତା ହଉଛନ୍ତି।
ସେଠି ବର୍ଷ ବର୍ଷ 25 ବର୍ଷ ଧରିକି ଖଟୁଥିଲା ଦିନମାନ, ଇଏ ହଉଛୁ ମୁଖ୍ୟମନ୍ତ୍ରୀ ନୂଆ ହେଇଥାନ୍ତା ପାଣ୍ଡିଆନ। ହେଁ।
ସେପଟେ ଦେଖିଲାଣି ଅରୁଣ।
ଅରୁଣ ଆର ଆଶା ହେଲାନି ପୂରଣ, ମୁଖ୍ୟମନ୍ତ୍ରୀ ହେବ ଅରୁଣ।
ପାଇଁ ବର୍ତ୍ତମାନ ମାଛ ଧରିବା ପାଇଁ ବର୍ତ୍ତମାନ ଆମେ ପାନ ମାନେ ଏଠି ବନେଇକି ନେଇକି ପଳେଇବା।
20 ଖଣ୍ଡ।
ମାଛ।
ଅଜା ବନଉଛନ୍ତି ପାନ।
ମାଛ ଯଦି ଜାଲରେ ନ ପଡ଼େ, କଙ୍କଡ଼ା ଆଉ ଗେଣ୍ଡା ଆମେ ଆକେଇ ଖାଇ ଆଜି ଜୀବନ ବଞ୍ଚେଇବୁ। ଆଉ ଆମ ସହିତ ଅଛନ୍ତି ଜଗବନ୍ଧୁ, ଯିଏକି 120 ଖଣ୍ଡ ପାନ ବଗଉଛନ୍ତି।
ମୁଁ ଚଢି ଗୋଟେ ଗାଡ଼ିରେ ଆମେ ଏବେ ତିନି ଜଣ ବସିଛୁ। ଏବେ ମାଛ ଧରାର ପ୍ରସ୍ତୁତି ଚାଲିଛି। ଆମ ଗାଁ ରାସ୍ତା। ନେବା ପାଇଁ ଆସିଛୁ ଆଉ ଏବେ ଜାଲ।
ଯେ ଜାଲରେ ବେଗିଡ଼ି ଦିଟା ପଡ଼େ, ସେଇ ଜାଲ ଦିଅ।
ଜାଲରେ ପଡ଼ିବେ, ବ୍ୟାଗ ଟିକେ ଉଠେଇବା ହେଲା ମହାନ କଷ୍ଟ।
ନା, ମୁଁ ଛଅଟା ଧରିନେଇଥିଲି ମାଛର।
ଛଅଟା ଧରି ନେଇଥିଲ?
ହୁଁ, ଆଉ ଦୁଇଟା ଅଛନ୍ତି। ଛଅଟା ଧରା ହେଇଛି ଅଲରେଡ଼ି, ମୁଁ ଧରିନେଇଥିଲି ବେଗିରେ। ଏଇ ଜାଲରେ ମାଛ ଧରାଯିବ, ବେଗିରେ ଧରା ହବ। ନବାର ପୁରା ଶେଷ ସୀମା ହେଇସାରିଛି। ବର୍ତ୍ତମାନ ଲୁଡ଼ ହବ, ଯିବା ଘରକୁ ଆଉ।
ହଁ, ଦିନିକିଆ ଦିନିକିଆ ଗୋଟେ।
ଖେଳ ପଡ଼ିଆ ବର୍ତ୍ତମାନ ପା ଜାଲ ଲୋଡ଼ ହେଇଛି, ଗାଡ଼ିରେ ଚାଲିଛି। ମୁଁ ଧରିଛି। ଜାଲ ପକା ଦେଖ।
ଏବେ ଆମ ଗାଁ ରାସ୍ତାରେ ଆମେ ନିଜେ ଅତିକ୍ରମ କରୁଛୁ। ଏବେ ବାଦଲ ଭାଇ ବହୁତ କଷ୍ଟ କରିକି ମୁଣ୍ଡରେ ଜାଲକୁ ବୋହିକି ନେଇକି ଚାଲିଛନ୍ତି ଗଡ଼ିଆ ପାଖକୁ। ବସି ବହୁତ କଷ୍ଟରେ ଏଇ ଗଡ଼ିଆଟା। ଏବେ ଆମେ ଗଡ଼ିଆ ପାଖ ପହଞ୍ଚିଗଲୁ। ବେଗିଟି ଭାସୁଛି।
ଆଜି ଏଇ ପୋଖରୀ ମାଛ ଧରାଯିବ, ଏଇ ପୋଖରୀ। ପୁରା କଡ଼କୁ ଯା, କଡ଼କୁ। ଯାଉଛି। ହଁ, ଯାଉଛି।
ରଖିଦେଇ ଯାଉନୁ ତଳୁ। ଇଏ ତୁ ପୁରାଣଟା ତ। ଆଗକୁ ଯାନା ସୁରେଶ।
ପକା ଏ ନାଳୁ ପକା, ନାଳୁ ପକା, ନାଳୁ ପକା, ଖାଇବା କଥା କଥା, ନାଳୁ ପକା, ନାଳୁ ପକା।
ଏ ବ୍ୟାଗଟି ଅଛି ଭାଇ, ବ୍ୟାଗଟି ଅଛି।
ଆଗକୁ ଯାନା ସୁରେଶ।
ପକା ଏ ନାଳୁ ପକା, ନାଳୁ ପକା, ନାଳୁ ପକା, ଖାଇବା କଥା କଥା,
ନନା, ସେଇଟା ଦେଖ।
ସେଟା ଫିଙ୍ଗି ଦେ, ସେ ଭାକୁର ବଢିଆ। ଏଇ ଆଡ଼ି ଫିଙ୍ଗି ସେ ବେଗି।
ଏଇଟା ରଖ।
ଇଏ ପାଇଁ ନୁହେଁ, ଜାଆଁଳ ପାଇଁ ନୁହେଁ।
ଏଇଟା ପୁଣା ନା?
ଏ ଛୁଆଟା ରଖ।
ଆମର ମାଛ ଧରା ସରିଯାଇଛି। ମାଛ ଏତିକି ଏବେ ଆମେ ସଂଗ୍ରହ କରୁଛୁ, ତାପରେ ଆହୁରି ବି ସେପଟେ ଅଛି ହାଣ୍ଡିରେ। ଆଉ ଆଗକୁ ଆମେ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ବି ଆଣିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଆମ୍ବେଦକର।